ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ମର୍ଣ୍ଣିଂ ମସଲାର ଟପିକ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଗସ୍ତ। ଯେ କନ୍ଧମାଳ ଗସ୍ତ କରି କନ୍ଧମାଳ ଲୋକଙ୍କୁ ମାତ୍ର 4-5ଟି ଲୋକଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଗଲା, ଯେଉଁଟା ତାଙ୍କରି ପେଜ୍ର ଭିଡ଼ିଓ ହିଁ କହୁଛେ ଯେ 4-5 ଜଣଙ୍କୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ପ୍ରତ୍ୟେକ ଜିଲ୍ଲା ଯେତେ ସବୁ ଗସ୍ତ କରୁଛନ୍ତି 4-5ଟି ଲେଖାଏଁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଛି। ସେଇ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଗସ୍ତ କରୁଛନ୍ତି, ବିଶାଳ ସଭାର ଆୟୋଜନ କରାହେଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ତାଙ୍କ ସହିତ ରହୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହୁଛନ୍ତି, ସ୍ଥାନୀୟ ବିଧାୟକ ସାଂସଦମାନେ ମଧ୍ୟ ରହୁଛନ୍ତି। ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏସବୁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆଉ ସେମିତି ସବୁ ଜିଲ୍ଲା ଭଳି କନ୍ଧମାଳରେ ମଧ୍ୟ ସେଇଭଳିଆ କାର୍ଯ୍ୟକ୍ରମଟିଏ ହେଇଥିଲା। ସେଇ କନ୍ଧମାଳ କାର୍ଯ୍ୟକ୍ରମରେ କିଏ କ'ଣ ସବୁ କହିଛନ୍ତି ତାଙ୍କର ନେତାମାନେ, ସେଇ ଉପରେ ଆମେ ଟିକେ ବିଶ୍ଳେଷଣ କରିବା। ପ୍ରଥମେ ଆସିବା ଯେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ କହିଲେ ଯେ ଗୋଟେ ଅନ୍ଧାର ସମୟରୁ ବର୍ତ୍ତମାନ ଆଲୁଅ ସମୟକୁ ପଳେଇ ଆସିଲା। ନବୀନ ପଟ୍ଟନାୟକଙ୍କର ଶାସନ ଗୋଟେ ଆଲୋକ ଆଣିଦେଲା, ଗୋଟେ ନବ ଆଶାର ସଞ୍ଚାର କରିଦେଲା, ନୂଆ ଆଲୋକ ଆଣିଲା। ଅନ୍ଧାର ସମୟରୁ ଗୋଟେ ଡାର୍କ ପିରିୟଡ଼ରୁ ଗୋଟେ ଲାଇଟ୍ ପିରିୟଡ଼କୁ ଆଣିଲା। ଯେ କିନ୍ତୁ ଏଠି ଜ୍ୟୋତିପ୍ରକାଶ ପାଣିଗ୍ରାହୀ କନଫ୍ୟୁଜ୍ ହେଇଗଲେ, 20 ବର୍ଷ କହିବେ ନା 21 ବର୍ଷ କହିବେ, ସେ ପୁରାପୁରି କନଫ୍ୟୁଜ୍ ହେଇଯାଇଛନ୍ତି। 20 ବର୍ଷ ହେଲା ଗୋଟେ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସମୟ ବୋଲି ସେ ଏଇଟା 20 ବର୍ଷ କି 21 ବର୍ଷ, ସେ ପୁରାପୁରି କନଫ୍ୟୁଜ୍ ହେଇଗଲେ। ତାପରେ ଗୋଟେ କହିଲେ ଅହିଂସା ଉପରେ ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅହିଂସା ପ୍ରିୟ, ଆଉ ଆମ ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ପାଖରେ ଗୋଟେ ଆବେଦନ କରିଥିଲେ। ଯେ ସେ କେତେ ଅହିଂସା ପ୍ରିୟ ଆପଣମାନେ ଜାଣିଥିବେ। ଆଦିତ୍ୟ ଦାସ ଘଟଣା ଦେଖନ୍ତୁ, ପରୀ ଘଟଣା ଦେଖନ୍ତୁ, ସୌମ୍ୟରଞ୍ଜନ ଘଟଣା ଦେଖନ୍ତୁ, ମମିତା ମେହେର ଘଟଣା ଦେଖନ୍ତୁ, ଅତୀତର ଋଷି ଘଟଣାକୁ ଯାଆନ୍ତୁ, କୁନ୍ଦୁଲି, ଇତିଶ୍ରୀ, ବେବିନା, ସ୍ମିତାରାଣୀ ପ୍ରତ୍ୟେକ ଘଟଣାକୁ ଯାଆନ୍ତୁ। ଗଲା ପରେ ଆପଣମାନେ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀ ସତରେ କ'ଣ ଅହିଂସା ପ୍ରିୟ ନା ତାଙ୍କର ଯେଉଁ ଦେଖେଇବା ଦାନ୍ତ ଗୋଟେ ଅଲଗା ଆଉ ଅନ୍ୟ ଦାନ୍ତ ଭିତର ଦାନ୍ତ ଗୋଟେ ଅଲଗା। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ କହିଲେ ଯେ ଅହିଂସା ଶବ୍ଦ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅହିଂସା ପ୍ରିୟ, ଯେ କ'ଣ ସତରେ ଅହିଂସା ପ୍ରିୟ? ଆଦିତ୍ୟ ଦାସ ଘଟଣା କି ଘଟଣା, ରେଳ ଧାରଣାରୁ ଶବ ଉଦ୍ଧାର ହେଉଛି, କିନ୍ତୁ 1.5 ବର୍ଷ ହେଲା ଘଟଣା ଉପରୁ ପରଦା ହଟି ପାରୁନି। ସୌମ୍ୟରଞ୍ଜନ ଘର ଭିତରେ ପେପର ପଡ଼ିକି ମରିଯାଉଛନ୍ତି, ତାଙ୍କ ସ୍ତ୍ରୀକୁ ଦୋଷୀ ସାବ୍ୟସ୍ତ କରାଯାଉଛି, ଡିଏଫ୍ଓକୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଗଲା, ସ୍ତ୍ରୀକୁ ଦୋଷୀ ସାବ୍ୟସ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାଙ୍କର ବାପା ଯେଉଁ ବୋଉ ଯେଉଁ ଅଭିଯୋଗ ଆଣିଥିଲେ ଏସିଏଫ୍ ସୌମ୍ୟରଞ୍ଜନଙ୍କର, ତାଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରାଯାଉନି। ମମିତା ମେହେର ଘଟଣାରେ ଗୋବିନ୍ଦଙ୍କୁ ଗିରଫ କରାଗଲା, ସେ ଆଖୁକିଆରୁ ଧରା ହେଲେ, ବାରାକରୁ ଖସିଗଲେ। ସେ ବିଷୟରେ କିଛି ଏଇଟା ପୁରା ପ୍ରମାଣ କରୁଛି ସେ ଅହିଂସା ପ୍ରିୟ, କାହିଁକିନା ସେଇ ଗୋବିନ୍ଦଙ୍କର ସଭାରେ ନିଜେ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ, ଯିଏ କହିଥିଲେ ବିନ୍ଧାଣୀ ଜୀବନ ଏମିତି ବହୁତ ଶବ୍ଦ କହିଥିଲେ। ଆଜି ଯାଏଁ ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ିଲାନି। ଆଉ ଏଠି ସେଇ ଆଜି ଯେଉଁ କନ୍ଧମାଳର ମିଟିଂରେ ଯେଉଁ ବିଶିଷ୍ଟ ମନ୍ତ୍ରୀ ଉପସ୍ଥିତ ଥିଲେ, ଓଡ଼ିଶାର ଆଇନ ମନ୍ତ୍ରୀ, ତାଙ୍କ ନାଁରେ ବି ଏଫଆଇଆର ଦିଆଯାଇଥିଲା ମାହାଙ୍ଗା କେସ୍ରେ। ଜେଏମ୍ଏଫ୍ସି କୋର୍ଟ ସେଇ ତଦନ୍ତ ଉପରେ ଅସନ୍ତୁଷ୍ଟ ବୋଲି 2 ଦିନ ତଳେ ନ୍ୟୁଜ୍ ଆସିଥିଲା। ଯେ ଏଠି ଜ୍ୟୋତିବାବୁ ଟିକେ କୁହନ୍ତୁ ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ'ଣ ସତରେ ଅହିଂସା ପ୍ରିୟ? ଆପଣ କ'ଣ ସତରେ ଚାହାନ୍ତି ସମ୍ବିଧାନରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ? ଆପଣ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ। ଆଦିତ୍ୟ ଦାସ ଘଟଣାରେ ଆପଣଙ୍କର ବାଲେଶ୍ୱରର ଖଇରା ଥାନାରେ ଗୋଟେ ଏଫଆଇଆରଟେ ଦିଆଯାଇଛି। ଆପଣଙ୍କ ବାଲେଶ୍ୱରର ଝିଅ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ସେ ବାଲେଶ୍ୱରର ଆଉ ଗୋଟେ ବିସ୍ମୟ ବାଳକ ବିସ୍ମିତ ଦାସ, ସେମାନଙ୍କ ନାଁରେ ଖଇରା ଥାନାରେ ଗୋଟେ ଏଫଆଇଆରଟେ ଦିଆହେଇଛି।
ସେଇ ଏଫଆଇଆର୍ ଉପରେ ଆଜି ଯାଏଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ଆପଣଙ୍କ ଆଜି ସଭାରେ ଆପଣଙ୍କର ସବୁ ମନ୍ତ୍ରୀ ବି କହିଛନ୍ତି, ପଦ୍ମିନୀ ଦିଆନ କହିଛନ୍ତି ବି ଯେ ମହିଳାମାନଙ୍କୁ ସମ୍ମାନ ଦିଆହେଉଛି, ମାଆକୁ ସମ୍ମାନ ଦିଆହେଉଛି। ଆପଣ ନିଜେ କୁହନ୍ତୁ, ଗୋଟେ ଝିଅଟେ ତାକୁ ଯେଉଁଭଳି ଭାବରେ ଓଡ଼ିଶାର ଗଣମାଧ୍ୟମରେ ବଦନାମ କରାଗଲା, ଏଇଟା କେତେ ଦୂର ଠିକ୍? ବଦନାମ ପାଇଁ ସେ ଯେଉଁ ଖଇରା ଥାନାରେ ଯେଉଁ ଏଫଆଇଆର୍ଟି ଦେଇଛି, ସେ ଏଫଆଇଆର୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ନିହାତି ଭାବରେ ଆପଣ ବାଲେଶ୍ୱର ଲୋକ ହିସାବରେ ଆପଣ କନ୍ଧମାଳରେ ଯାଇକି ବଡ଼ ବଡ଼ ଭାଷଣ ମାରିପାରୁଛନ୍ତି। ଆପଣ ପ୍ରଥମେ ନିଜ ଜିଲ୍ଲାକୁ ସମ୍ଭାଳନ୍ତୁ, ଆପଣ ନିଜ ଜିଲ୍ଲା ଉପରେ ଦୃଷ୍ଟି ଦିଅନ୍ତୁ। ତାପରେ ଆସିବା, ଜ୍ୟୋତିବାବୁ ଆଉ ଗୋଟେ କଥା କହିଲେ ଯେ education, health care, transportation, agriculture, industry ସବୁଥିରେ ବର୍ତ୍ତମାନ ନବୀନ ସରକାର ଉନ୍ନତି କରିଛନ୍ତି। ଏଜୁକେସନ୍ ଉପରକୁ ଆସନ୍ତୁ, ଯେଉଁଟା କାଲି ବି ଆମେ ମର୍ଣ୍ଣିଂ ମସଲାରେ ଆଲୋଚନା କରିଛେ ଯେ ମାଲକାନଗିରିରେ ଛାତ୍ରଛାତ୍ରୀମାନେ 4-5 କିଲୋମିଟର ଦୂର ପାହାଡ଼ ଭିତରକୁ ଯାଉଛନ୍ତି ଏବଂ ଗଛ ତଳେ ବସିକି ପରୀକ୍ଷା ଦେଉଛନ୍ତି। ଇଏ ହେଉଛି ଆମର ସ୍ମାର୍ଟ କ୍ଲାସ୍। ସୁଲତା ଦେବ ଆଜି କହିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେକର ଉପାର୍ଜନ। ଭିକେ ପାଣ୍ଡିଆନ ସ୍ମାର୍ଟ କ୍ଲାସ୍ର ପ୍ରଚଳନ କରୁଛନ୍ତି। ସ୍ମାର୍ଟ କ୍ଲାସ୍ ହେଉଛି ଭିକେ ପାଣ୍ଡିଆନଙ୍କର ଗୋଟେ ଅବଦାନ। ଯେ ଏଠି ମୋର ପ୍ରଶ୍ନ, ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ, ସୁଲତା ଦେବଙ୍କୁ ପ୍ରଶ୍ନ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ପ୍ରଶ୍ନ, ଅଚ୍ୟୁତ ସାମନ୍ତଙ୍କୁ ବି ପ୍ରଶ୍ନ ଯେ ସ୍ମାର୍ଟ କ୍ଲାସ୍ କ'ଣ ଗଛ ତଳେ? ଗଛ ତଳେ ପଢ଼ିବା କ'ଣ ସ୍ମାର୍ଟ କ୍ଲାସ୍? ଆପଣମାନେ ଯେଉଁ ସ୍ମାର୍ଟ କ୍ଲାସ୍ର ପ୍ରଚାର କରୁଛନ୍ତି, ଆପଣ ଦେଖନ୍ତୁ ଯେ କେଉଁ କେଉଁ ଜାଗାରେ ସ୍କୁଲର ସୁବିଧା ନାହିଁ, ଗଛ ତଳେ ଲୋକ, ଗଛ ତଳେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କେଉଁଠି ନେଟୱାର୍କର ନାହିଁ। ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା, ନେଟୱାର୍କ ପୁରା ଗାଁ ଗହଳିରେ ନାହିଁ, ସ୍ମାର୍ଟ କ୍ଲାସ୍ ଆସିବ କୁଆଡ଼ୁ? ରାସ୍ତା ନାହିଁ, ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା କ'ଣ? ଫାଷ୍ଟ ସମ ମାନେ ସବୁ ଜାଗାରେ ସମାନ ଭାବରେ ଡେଭଲପମେଣ୍ଟ କରାଯାଉ, ତାପରେ ସ୍ମାର୍ଟ କଥା ଭାବିବେ। ଏଜୁକେସନ୍ ଗଲା, ହେଲ୍ଥ କେୟାର ଯିବା। ସେ ଜ୍ୟୋତି ପ୍ରକାଶଙ୍କର ପ୍ରଶ୍ନର ଆମେ ତାଙ୍କର ଭାଷଣର ଉତ୍ତର ରଖିବା। ବାଲେଶ୍ୱରରେ ଦାନ୍ତ ଡାକ୍ତର ପ୍ରସୂତି କରିବା ଯୋଗୁଁ ଗୋଟେ ଗର୍ଭବତୀଙ୍କର ନବଜାତ ଶିଶୁର ମୃତ୍ୟୁ ହୋଇଥିଲା, ବାଲେଶ୍ୱରର ଘଟଣା। ଯେହେତୁ ସେ ବାଲେଶ୍ୱରର ମନ୍ତ୍ରୀ, ସେ କନ୍ଧମାଳରେ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତା ଦେଉଛନ୍ତି, ତାହେଲେ ତାଙ୍କ ନିଜ ଜିଲ୍ଲାର ବିକାଶର ଦୃଶ୍ୟକୁ ଆମେ ଲୋକଲୋଚନକୁ ଆଣିବା ଯେ କ'ଣ ପାଇଁ ବାଲେଶ୍ୱର ସେ ହସ୍ପିଟାଲରେ ଦାନ୍ତ ଡାକ୍ତର କ'ଣ ପାଇଁ ପ୍ରସୂତି କରୁଥିଲେ? ଆପଣ ତ ସ୍ମାର୍ଟ କାର୍ଡ଼ର ପ୍ରଚାର କରୁଛନ୍ତି। କିନ୍ତୁ ଆପଣଙ୍କର ଏଠି ଦାନ୍ତ ଡାକ୍ତର ପ୍ରସୂତି କରାଉଛନ୍ତି, ନବଜାତ ପିଲାର ମୃତ୍ୟୁ ହେଇଯାଉଛି। ରାଉରକେଲାରେ ଭୁଲ ରକ୍ତ ନେଇକି ରୋଗୀର ଜୀବନ ଚାଲିଯାଉଛି। କୋଉଠି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଉଛି, ଗର୍ଭବତୀ ଦୋଳାରେ ବୁହାଉଛନ୍ତି। ସେ ଉପରକୁ ଆସିବା। ଟ୍ରାନ୍ସପୋର୍ଟେସନ, ପରିବହନର ବହୁତ ବିକାଶ କରିଛନ୍ତି। ପରିବହନ ଏମିତି ବିକାଶ କରିଛନ୍ତି ଯେ କାଲି ଯେଉଁଟା ଆମେ ମଣି ମସଲାରେ ଆଲୋଚନା କରୁଥିଲେ ଯେ ନିଜର ରୋଗିଣା ଝିଅକୁ, 18 ବର୍ଷର ରୋଗିଣା ଝିଅକୁ ଗୋଟେ ବୁଢ଼ା ବାପାଟିଏ ଷଣ୍ଢ କରିକି ମାନେ କାନ୍ଧରେ ବୋହି ବୋହି ନେଉଛି, ଯେଉଁଟାକି ଦାନବାଜି ଘଟଣାକୁ ମନେ ପକାଇ ଦେଉଛି। ଏଇଟା 2 ଦିନ ତଳର ଘଟଣା, ଯେଉଁଟା ଆମେ କାଲି ମଣି ମସଲାରେ ଆଲୋଚନା କରିଛେ। ସେଇ କନ୍ଧମାଳ ଯେଉଁଠି ସେମାନେ ବିକାଶର ବାର୍ତ୍ତା ଦେଇଛନ୍ତି, ସେଠି ନଦୀର ଦି ମୁଣ୍ଡରେ ତାର ଝୁଲା ହେଉଛି, ସେ ତାରରେ ଚାଲି ଚାଲି ଲୋକ ନଦୀ ପାର ହେଉଛନ୍ତି। ଏ ହେଉଛି ସେ କନ୍ଧମାଳ ଦୃଶ୍ୟ। ଯେ ଏଇ ଦୃଶ୍ୟ କ'ଣ ମନ୍ତ୍ରୀଙ୍କ ପାଖରେ ନାହିଁ? ଅଚ୍ୟୁତ ସାମନ୍ତ ବି କହିଛନ୍ତି ପରିବହନର ବହୁତ ବିକାଶ କରାଯାଇଛି, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ କରାଯାଇଛି। ଅଚ୍ୟୁତ ସାମନ୍ତ ପାଖକୁ ଆଉ ଟିକେ ପରେ ଆସିବା। ସେ ଜଣେ ହେଉଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟର ବେପାରୀ। ସେ ବହୁତ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ, କାରଣ ଯେଉଁ କୋଭିଡ଼ ସମୟରେ ସେ ବହୁତ ବେନିଫିଟ୍ ପାଇଛନ୍ତି ନିଶ୍ଚିନ୍ତ ଭାବରେ। ସେଥିପାଇଁ କୋଭିଡ଼ ସମୟରେ ବେନିଫିଟ୍ ପାଇଲେ, ନିଜେ ଜଣେ ଶିକ୍ଷା ବେପାରୀରୁ ସାଂସଦ ହୋଇପାରିଲେ, ସେଥିପାଇଁ ସେ ନିହାତି ଭାବରେ ପ୍ରଶଂସା ତ କରିବେ। ତାପରେ ଟ୍ରାନ୍ସପୋର୍ଟେସନ୍ ଗଲା, ସ୍ୱାସ୍ଥ୍ୟ କୃଷିକୁ ଟିକେ ପଳେଇ ଆସିବା। ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଲେ କୃଷିର ବି ବିକାଶ କରାହେଇଛି। କେତେଟା ଶୀତଳ ଭଣ୍ଡାର ଆପଣଙ୍କର ବନ୍ଦ ଅଛି ଓଡ଼ିଶାରେ? ଯେଉଁ ବାଳଗଙ୍ଗାଧର, ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ନାରା ଦେଇ ଆପଣ ବିଜେପୁରରେ ବାଇ ଇଲେକ୍ସନ୍ ଜିତିଗଲେ, କେତେଥର ତାର ଶୁଭ ପକେଇଲେଣି, ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ? ସେପଟେ ଉତ୍ତର ରଖିବା ନିହାତି ଜରୁରୀ। ଇଣ୍ଡଷ୍ଟ୍ରି ଉପରେ କହିଲେ ଯେ ଶିଳ୍ପର ମଧ୍ୟ ବହୁତ ବିକାଶ ହେଇଛି। ଜ୍ୟୋତିବାବୁ, ପାଣିଗ୍ରାହୀ ବାବୁ, ଆପଣ କହିବେ କି ବାଲେଶ୍ୱର ଜିଲ୍ଲାରେ କେତୋଟି ଶିଳ୍ପ ବନ୍ଦ ଅଛି? ବିର୍ଲା ଟାୟାରଠୁ ଆରମ୍ଭ କରି ଆହୁରି କେତେ ଯେ କ'ଣ ଶିଳ୍ପ ବାଲେଶ୍ୱରରେ ବନ୍ଦ ଅଛି। ଆପଣ ଜ୍ୟୋତିବାବୁ, ଆପଣ ବାଲେଶ୍ୱର ଲୋକଙ୍କୁ ଆପଣ ଲଣ୍ଠନ ଦେଖେଇ ପାରିବେନି, ଲୋକ ଆପଣଙ୍କୁ ମାଳ ପିନ୍ଧେଇ ଦେବେ, କିନ୍ତୁ ଆପଣ କନ୍ଧମାଳରେ ଭଲ ଲଣ୍ଠନ ଦେଖେଇ ପାରିବେ। କନ୍ଧମାଳ ଲୋକ ଜାଣିନାହାନ୍ତି ଜ୍ୟୋତିବାବୁ କେମିତିଆ ଲୋକ। ଜ୍ୟୋତିବାବୁଙ୍କର ଅଞ୍ଚଳରେ କେତେଟା କଳକାରଖାନା ବନ୍ଦ ହେଇଛି କନ୍ଧମାଳ ଲୋକ ଜାଣିନାହାନ୍ତି, କିନ୍ତୁ ବାଲେଶ୍ୱର ଲୋକ ଜାଣିଛନ୍ତି ଯେ ବାଲେଶ୍ୱରରେ କେତୋଟି କଳକାରଖାନା ବନ୍ଦ ହେଇଛି, କେତେ ଲୋକ ଜୀବିକା ହରାଇଛନ୍ତି। ଆଉ ଓଡ଼ିଶାରେ କେତେ ଇଣ୍ଡଷ୍ଟ୍ରି ବନ୍ଦ ଅଛି, ସେ ସାରଳା ସୂତାକଳଠୁ ଆରମ୍ଭ କରି ନୟାଗଡ଼ ଚିନିକଳଠୁ ଆରମ୍ଭ କରି ଆସ୍କାର ମଧ୍ୟ ସୂତାକଳ, ବରଗଡ଼ ଚିନିକଳ, ସୋନପୁରର ଚିନିକଳ, ଗୁଡ଼ାଏ ଜିନିଷ ଇଣ୍ଡଷ୍ଟ୍ରି ବନ୍ଦ ଅଛି। ଆଉ ଆପଣ ଏଠି ଶିଳ୍ପର ବିକାଶ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କେଉଁଠି? କନ୍ଧମାଳରେ। ଲୋକ ଜାଣିପାରୁନାହାନ୍ତି। ଆପଣ ଅତି ସୁନ୍ଦର ଭାବରେ ଲୋକଙ୍କୁ ଭକୁଆ ବନାଉଛନ୍ତି। ଆପଣ ଗୋଟେ ଉଦାହରଣ ଦେଲେ, ନମ୍ରନ୍ତି ଫଳାନି ବୃକ୍ଷ, ଅର୍ଥାତ ଗୋଟେ ଗଛରେ ଯଦି ଫଳ ଫଳିବ ଗଛଟା ନଇଁଯିବ। ଆପଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିକି କହିଲେ, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଅର୍ଥାତ୍ ଆପଣଙ୍କ ମୁଖ୍ୟମନ୍ତ୍ରୀ ବହୁତ ଭଲ ଆଉ ଭଦ୍ର ଲୋକ। ଏ କଥା ମା ଗଙ୍ଗେଇ ଜାଣନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ କେମିତିଆ ଲୋକ। ଯେଉଁ ଲୋକ ନିଜ ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ଯେଉଁ ଲୋକ ନୀରବ ରହୁଛନ୍ତି, ଆମେ ଏଠି କହିବା ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ, ଏଇଟା କହିବା। ସେଠି ଆମେ କହିବା ନମ୍ରନ୍ତି ଫଳାନି ବୃକ୍ଷ, ମାନେ ସେ ନୀରବ ରହିବେ। ମୁଁ ତ କହିବି ସେ ଯେଉଁ ଲୋକ ପୁରା ଅନ୍ୟାୟକୁ ଦେଖିକି ନୀରବ ରହେ ସେ ହେଉଛି ବଡ଼ ଶୈତାନ ଲୋକ, ବେଇମାନ ଲୋକ। ଇଏ ଦୁନିଆ ପାଇଁ ସେ ବହୁତ ବଡ଼ ଘାତକ, ବେମାରୀ ଲୋକ, ଗୋଟେ ଟେରୋରିଷ୍ଟ। କାହିଁକିନା ସବୁ ଅନ୍ୟାୟକୁ ଦେଖିକି ସହୁଥିବା ଲୋକ ବଡ଼ ଅପରାଧୀ। କିନ୍ତୁ ସେଇ ସହୁଥିବା ଲୋକ, ଯେଉଁ ନୀରବ ରହୁଥିବା ଲୋକ ଯଦି କୁହାହବ ରମରନ୍ଦି ଫଳାନି ବୃକ୍ଷ ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେ ରହେ ତଳକୁ, ତାହେଲେ ଏଇଟା ଗୋଟେ ନିର୍ବୋଧତା। ଆଉ ଆପଣ କହିଲେ ଯେ ଆପଣଙ୍କର ବହୁତ ବିଦେଶ ଅନୁଭୂତି ଅଛି, ଆପଣ ବାହାରେ ଚାକିରି କରିଥିଲେ, ଯେ ଆପଣ ନିଜେ କହନ୍ତୁ ଯେ ବାହାରର ଡେଭଲପମେଣ୍ଟ ଆଉ ଓଡ଼ିଶାର ଡେଭଲପମେଣ୍ଟ, ଆପଣ ନିଜ ହୃଦୟକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ, ନିଜ ପରିବାର ଲୋକଙ୍କୁ ପଚାରନ୍ତୁ ଯେ ବାହାର ରାଜ୍ୟର ଡେଭଲପମେଣ୍ଟ କିମ୍ବା ବାହାର ଦେଶର ଡେଭଲପମେଣ୍ଟ ଆମ ଓଡ଼ିଶାଠୁ ପଛରେ, ଓଡ଼ିଶା ଏତେ ଆଗରେ। ଓଡ଼ିଶାରେ ଆପଣ ଟିକେ କହନ୍ତୁ ତ ଦେଖିବା ଯେ ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି। ପାଣିଗ୍ରାହୀ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର କ୍ଷମା କରିବେ ପର୍ଯ୍ୟଟନ ମନ୍ତ୍ରୀ, ବାଲେଶ୍ୱରର ଟାଣୁଆ ନେତା, ତାଙ୍କ ବାପା ଥିଲେ ଜଣେ ରାଜନେତା। ଟିକେ ଉତ୍ତର ଦିଅନ୍ତୁ ଯେ ବାହାର ରାଜ୍ୟରେ ଆପଣଙ୍କର ବହୁତ ଅନୁଭୂତି ଅଛି, ବିଦେଶ ଅନୁଭୂତି ଆପଣଙ୍କର ଅଛି ବୋଲି ଆପଣ କହିଛନ୍ତି, ଯେ ଆପଣଙ୍କ ବିଦେଶ ଅନୁଭୂତି କ'ଣ? ବିଦେଶରେ ଡେଭଲପମେଣ୍ଟ କେମିତି ହେଇଛି, ଆମ ଏଠି କେମିତି ହେଇନି, ସେଇଟା ଯେଉଁ ଏଠି କେମିତି ଓଡ଼ିଶାରେ କେମିତି ହେଇଛି ବିଦେଶରେ ହେଇନି, ବିଦେଶରୁ ଲୋକ କପି କରୁଛନ୍ତି। ଏ ତ ଗୋଟେ ପୁରା ଚିରାଚରିତ ଡାଇଲଗ। ଆଉ ଓଡ଼ିଶାର ସବୁ ଯୋଜନାକୁ ସବୁ କପି କରୁଛନ୍ତି ବାହାର ରାଜ୍ୟର ଲୋକମାନେ, ବାହାର ଦେଶର ଲୋକମାନେ, ସେମାନେ ଭୂୟସୀ ପ୍ରଶଂସା କରୁଛନ୍ତି। ଦାନବାଜି ଘଟଣାରୁ ଜଣାପଡ଼ିଗଲା, ଦାନବାଜି ଘଟଣାରେ ବିଦେଶରେ କେତେ ସମ୍ମାନ କଲେ ଆମ ମୁଖ୍ୟମନ୍ତ୍ରୀଙ୍କୁ, ନଗଡ଼ା ଘଟଣାରେ କେତେ ସମ୍ମାନ କଲେ ସେଇଟା ଆପଣ ଭୁଲିଗଲେଣି। ବର୍ତ୍ତମାନ ଲଣ୍ଠନ ଦେଖିବା ପିରିୟଡ଼, ଆଗକୁ ପଞ୍ଚାୟତ ଇଲେକ୍ସନ। ଆଉ ଆପଣ କହିଛନ୍ତି ପ୍ରତିଟି ଜୀବନ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ, ସେଥିପାଇଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ପରୀ ଘଟଣା ନୀରବ, ଆଦିତ୍ୟ ଘଟଣା ତାଙ୍କ ଘର ପାଖରେ ହେଇଥିଲେ ବି ନୀରବ, ବରଂ ଲୋକଙ୍କୁ ପ୍ରମୋସନ ଦିଆଯାଉଛି। ସମୀରଞ୍ଜନ ଘଟଣାରେ ନୀରବ, ମମିତା ମେହେର ଘଟଣାରେ ନୀରବ, ରିଷି ଘଟଣାରେ ନୀରବ। ସେ ଗୋଟେ ଗୃହମନ୍ତ୍ରୀ, ଜଣେ ଗୃହମନ୍ତ୍ରୀ କ'ଣ କହିପାରିବେନି? ଓହୋ, ସେଇଥିପାଇଁ ଆପଣ ଭିଡ଼ିଓ ପ୍ଲେ କରୁଛନ୍ତି ମିଟିଂରେ। ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ବୋଲି ନମ୍ରଦି ଫଳାନି ବୃକ୍ଷ ନିକିତି ତଉଲ ସାନ ବଡ଼କୁ, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓକୁ ପ୍ଲେ କରୁଛନ୍ତି। କାରଣ ସେ ପୁରା ନମ୍ର ଭଦ୍ର, ସେ ପାଟିରୁ କିଛି କହିବେନି, କଥା ବାହାରିବନି ତାଙ୍କର, ସେଥିପାଇଁ ଭିଡ଼ିଓ ପ୍ଲେ କରାହେବ। ସେ ହେଉଛନ୍ତି ଆମର ନୂଆ ଓଡ଼ିଶାର ବିନ୍ଧାଣୀ ନବୀନ ବାବୁ। ଯେତେ ସବୁ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାହେଲା, ଆପଣ ଅନୁମାନ କରନ୍ତୁ ସେ କେଉଁ ଭଳିଆ ବିନ୍ଧାଣୀ। ଯେଉଁ ବିନ୍ଧାଣୀ କେବଳ ଭାଙ୍ଗି ଜାଣନ୍ତି କିନ୍ତୁ ଗଢ଼ି ଜାଣନ୍ତିନି, ସେ ହେଉଛନ୍ତି ସେଇ ବିନ୍ଧାଣୀ। ଆସିବା ପରବର୍ତ୍ତୀ ସମୟରେ ଯେତେବେଳେ ଆଙ୍କ ଭାଷଣ ସରିଗଲା, ତାପରେ ଆସିଗଲେ ଫୁଲବାଣୀର ସ୍ଥାନୀୟ ବିଧାୟକ ଅଙ୍ଗଦ କହଁର। ଅଙ୍ଗଦ କହଁର କ'ଣ କହିଲେ ଯେ ନୂଆ ବିକାଶ ଗୋଟେ ନୂଆ ସ୍ତରରେ ପହଞ୍ଚି ଯାଇଛି, ଗୋଟେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ, ନିଶ୍ଚିନ୍ତ ଭାବରେ ଆପଣଙ୍କ କନ୍ଧମାଳରେ ବିକାଶ ଗୋଟେ ନୂଆ ସୋପାନରେ ପହଞ୍ଚିଛି। କାରଣ ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି ଯେ।
ଯେଠି ତାରରେ ଝୁଲି ଝୁଲି ଲୋକ ନଦୀ ପାର ହେଉଛନ୍ତି, ତାରରେ ଝୁଲି ଝୁଲିକି ଲୋକ ନଦୀ ପାର ହୁଅନ୍ତି କେଉଁଠି? କନ୍ଧମାଳରେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ବିକାଶ ପୁରା ଉନ୍ନତିର ଶିଖରରେ ପହଞ୍ଚି ଯାଇଛି। ଆପଣଙ୍କର ଯେଉଁ କନ୍ଧମାଳର ଲୋକଙ୍କ ପାଇଁ କମ୍ୟୁନିକେସନର ସୁବିଧା ନାହିଁ, ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେଉଁଟା ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି, କାହିଁ ତା ବିଷୟରେ ତ କାହା ପାଟିରୁ ଗୋଟେ କଥା ବାହାରିଲାନି? କେହି ତ କାହିଁ କହିଲେନି ନାହିଁ ବର୍ତ୍ତମାନ କେନ୍ଦ୍ରୀୟ ଅବହେଳା କରୁଛି, ରେଳ ପ୍ରକଳ୍ପ କେନ୍ଦ୍ରୀୟ ଅବହେଳା ପାଇଁ ହେଇପାରୁନି। ନାହିଁ, ସେଇ ଜିନିଷ ଆପଣଙ୍କ ପାଟିରେ ପଶିବନି, କାରଣ ଆପଣଙ୍କର ଭୁଲ, ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁନାହାନ୍ତି, ଆପଣ ଚାହୁଁନାହାନ୍ତି ସେ ଅଞ୍ଚଳର ବିକାଶ ହଉ। କାହିଁ କୌଣସି